Hi YouTube family, good morning. ଆମେ ଏବେ ସକାଳୁ ସକାଳୁ ଯାଉଛି ଜାଗାକୁ ମାନେ ଅନୁଗୁଳକୁ ଯାଉଛି। ଦେଖନ୍ତୁ, ବହୁତ ଭୋର ହେଇଯାଇଥିଲା, 6ଟା ପାଖାପାଖି ହେଇଯାଇଥିଲା। ଆମେ ବାହାରିଲୁ ବସ୍ରେ ଆଉ ବହୁତ ମଜା ଲାଗିଲା ରାସ୍ତାରେ, କାହିଁକିନା ବସ୍ରେ ବସିଲା ବେଳେ ଯେଉଁ କୁହୁଡ଼ି ପଡ଼ିଥିଲା ତାକୁ ବହୁତ ଦେଖି ଦେଖିବାକୁ ଗଲେ ବହୁତ ଭଲ ଲାଗିଲା। ଦେଖନ୍ତୁ, ରାସ୍ତା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା କୁହୁଡ଼ିରେ ଭରପୁର ଥିଲା। ମଝିରେ ଆମ୍ବ ଗଛ ଭାଙ୍ଗିକି ପଡ଼ିଯାଇଥିଲା, ଯାହାଦ୍ୱାରା ଗାଡ଼ି 10 ମିନିଟ୍ ପାଖାପାଖି ଅଟକିଥିଲା। ଆଉ ତାପରେ ଆମେ ଘାଟି ଚଢ଼ିଲୁ। ଘାଟି ଚଢ଼ିଲା ସମୟ ବହୁତ ଭଲ ଲାଗୁଥିଲା, କାରଣ ସେତେବେଳେ କୁହୁଡ଼ି ବି ଥିଲା, କୁହୁଡ଼ି ତ ପ୍ରବଳ ହେଇଥିଲା। ଦେଖନ୍ତୁ, ଡୁଡୁଲ କେମିତି ଝରକାରେ ବସିକି ସବୁ ଦେଖୁଛି, ତାକୁ ବହୁତ ମଜା ଲାଗୁଛି। ଆଉ ସବୁ ଝରକା, ଆମର ଯେଉଁ ବସ୍ ଯେତିକି ସବୁ ଡୋର୍ ମାନେ ଝରକା ସବୁ ଖୋଲା ଥିଲା, ତାକୁ ସବୁ ବନ୍ଦ କରାହେଇଛି। କୁହୁଡ଼ି କେତେ ଦେଖନ୍ତୁ, ଆମ୍ବ ଗଛ ମୁଁ କହୁଥିଲି ନା ପଡ଼ିଯାଇଥିଲା, ଯାହାଦ୍ୱାରା 10 ମିନିଟ୍ ପାଖାପାଖି ଆମେ ରହିଯାଇଥିଲୁ। ଯାତ୍ରୀମାନେ ସମସ୍ତେ ଉଠିକି ବ୍ୟସ୍ତ, କାରଣ କ'ଣ ହେଇଛି କ'ଣ ନାହିଁ, 10 ମିନିଟ୍ ପାଖାପାଖି ଆଜ୍ଞା ଲେଟ୍ ହେଇଗଲାଣି ଏହା ଭାବିକି ସେମାନେ ସବୁ ଉଠି ପଡ଼ିଥିଲେ, ଯାହାଦ୍ୱାରା କି ଯାହା ହଉ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। କିଏ ଜଣେ ଆସିକି ଗଛକୁ କାଟିକି ତାକୁ ସାଇଡ଼୍ କରିଦେଇଥିଲେ। ତାପରେ ଆମେ ବାହାରିଲୁ ଆମ ଯାତ୍ରାରେ। ଯାତ୍ରାରେ ବାହାରିଲା ବେଳେ ଚାରିପଟ ଯେତିକି ସବୁ ଆମର ମାନେ ଦେଖିବା ପାଇଁ ଜିନିଷ ବହୁତ ମଜା ଲାଗୁଥିଲା, କାହିଁକିନା କୁହୁଡ଼ି, ବିଲ, ଗଛ ଲତା ସବୁ ଦେଖିବା ପାଇଁ ବହୁତ ମଜା ଲାଗୁଥିଲା। ସବୁଆଡ଼େ ଯେମିତି ଲାଗୁଥିଲା ଯେମିତି ମାନେ ଆମର ସବୁଜ ପରିବେଶ ଯେମିତି ସେଇଭଳି ଟାଇପ୍ର ଲାଗୁଥିଲା। ଏବେ ଆମେ ଅନୁଗୁଳ ଯାଇ ପହଞ୍ଚିଗଲୁ। ଅନୁଗୁଳ ଏବେ ଆମେ ଘରକୁ ଯାଉଛୁ। ଅନୁଗୁଳର ଦୃଶ୍ୟ ତ ଜଷ୍ଟ ଟିକେ ନାକୁ ଦେଇଛି, ଘରେ ବି ଘର ପହଞ୍ଚିବା ଦୃଶ୍ୟ ମୁଁ ଦେଇନି। ଦେଖନ୍ତୁ, ଆମେ ଏବେ ବାହାରିଲୁ ନାଦ୍ରା ଯାତ୍ରାରେ। 2 ଦିନ ରହିସାରିଲା ମାନେ ଶୁକ୍ରବାର ଯାଇଥିଲି, ଶୁକ୍ରବାର ଶନିବାର ନାଦ୍ରା ଯାତ୍ରା ପଡ଼ିଥିଲା, ଯାହାଦ୍ୱାରା ନାଦ୍ରା ଯାତ୍ରା ଆମେ ଦେଖିବା ପାଇଁ ଯାଇଥିଲୁ। ବହୁତ ଭଲ ଲାଗିଲା। ଏଇଟା ଏଇ ଯାତ୍ରା ମୁଁ ପ୍ରଥମ ଥର ପାଇଁ ମୁଁ ଯାଇଥିଲି ସେଠିକି। ଗୋଟେ ଆମ୍ବ ବଣରେ ଯାତ୍ରା ହେଉଥିଲା, ସେଠି ଆମର ଶିବ ଠାକୁର ଅଛନ୍ତି ପ୍ଲସ୍ ରାମଚଣ୍ଡୀ ଠାକୁର ଅଛନ୍ତି, ଦେଖିବା ପାଇଁ ବହୁତ ଭଲ ଲାଗିଲା। ଆଉ ବଣ ଭିତରେ ହିଁ ଯାତ୍ରା ହେଉଥିଲା, ସେଠି ଲାଇଟ୍ ସୁବିଧା ନଥିଲା, ଯାହା ଦିନ ଥିବା ପୂର୍ବରୁ ଯାତ୍ରା ହୁଏ, ରାତିରେ ଯାତ୍ରା ହୁଏନି, ଯାହାଦ୍ୱାରା କି ଆମେ ଶୀଘ୍ର ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କଲୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ନାଦ୍ରା, ମାନେ ଆମର ଷ୍ଟାଣ୍ଡରେ ପହଞ୍ଚିଗଲୁ। ଗାଡ଼ି ରଖିକି ଆମେ ଭିତରକୁ ଯିବୁ, କିନ୍ତୁ ତଥାପି ଭିତରକୁ ଯିବାକୁ ପଡ଼ିଲା, କାହିଁକି ନା ଛାଡ଼ୁନଥିଲେ, କିନ୍ତୁ ଆମେ ଟିକେ ଅମାନିଆ ହେଇକି ରହିଲୁ, କାହିଁକି ଚାଲି ଚାଲି ଯିବା, ଏତେ ଗୁଡ଼ିଏ ବାଟ ଚାଲି ଚାଲି ଯିବା ପାଇଁ ବହୁତ କଷ୍ଟ। ଦେଖନ୍ତୁ, ଆମେ ଷ୍ଟାଣ୍ଡ ରଖିଦେଇକି, ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ଆମେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ସେପଟେ ମା ଆଉ ଭାଇ ଆଉ ଡୁଡୁଲ ସେ ଆଗେ ପହଞ୍ଚି ଯାଇଥିଲେ, ଆମେ 2 ଜଣ ପଛେ ଯାଇ ପହଞ୍ଚିଲୁ। ଦେଖନ୍ତୁ, ମନ୍ଦିର ଇଏ ଶିବ ମନ୍ଦିର, ଚାରିପଟେ ଆମର ମେଳା ପଡ଼ିଛି, ବଢ଼ିଆ ଭଲ ଲାଗୁଥିଲା, କାରଣ ଯେତେ ପ୍ରକାର ବେଶୀ ବି ଏତେ ପ୍ରାଇସ୍ ନୁହେଁ, ବହୁତ କମ୍ ପ୍ରାଇସ୍ ସବୁ ଜିନିଷ ପଡ଼ିଥିଲା ଆଉ ଭଲ ଭଲ ଜିନିଷ ପଡ଼ିଥିଲା। ଯେତିକି କିଛି କ'ଣ କିଣିଲି, କିନ୍ତୁ ସବୁ କିଣିବାରେ ମୋ ପୁଅ ଫାଷ୍ଟ ଥିଲା, କାରଣ ସେ ଯେତିକି ସବୁ ତା ଖେଳଣା ସବୁ କିଣୁଥାଏ, ସେଥିପାଇଁ ମୋତେ କିଣିବା ପାଇଁ କିଛି ଭଲ ଲାଗୁନଥାଏ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି, ଯାହାକି ଆମର ବାହାରେ କିଣିଲେ ତାର 2 ଗୁଣ ଅଧିକ ସେ ଏଇ ବାହାରେ, କିନ୍ତୁ ସେଠି କମ୍ ଅଛି। ଗୋଟେ କଂସା ଥାଳି ଆମେ ଗୋଟେ କିଣିଲୁ, କାହିଁକିନା ନନା ଖାଇବା ପାଇଁ କଂସା ଥାଳିଟେ କିଣିଲୁ ଆମେ। ସବୁ ଜିନିଷ ପଡ଼ିଥାଏ, ମୁଁ ସବୁ ଭିଡ଼ିଓ ସବୁ ସୁଟ୍ କରୁଥାଏ। କ'ଣ କିଣିଛି ଅବଶ୍ୟ ମୁଁ ଦେଖେଇନି ଆପଣଙ୍କୁ, କାରଣ ପୁଅର ଜିନିଷ ବହୁତ ଗୁଡ଼ିଏ ଥାଏ, ଯାହାଦ୍ୱାରା ଦେଖିବା ପାଇଁ ଭଲ ଲାଗିଲାନି। ମୁଁ ଏମିତି କିଛି ଜିନିଷ କିଛି କିଣିନି। ତାପରେ ଏବେ ସବୁ ବୁଲାବୁଲି କରିସାରିଲା ପରେ ଆମେ ମନ୍ଦିରକୁ ଏବେ ଯିବା। ମନ୍ଦିର ଯିବା ଟାଇମ୍ରେ ମୁଁ ଆପଣଙ୍କୁ ଦେଖିବି ମନ୍ଦିର ଆମର ଯେଉଁ ଶିବଲିଙ୍ଗ ଅଛନ୍ତି, ସେ ଆକ୍ଚୁଆଲି ପାତାଳଫୁଟି ମାନେ ପାତାଳରୁ ହିଁ ବାହାରିଛନ୍ତି, ଶିବଲିଙ୍ଗ ଦେଖାଯାଆନ୍ତିନି। ମୁଁ ତ ଦେଖିପାରିଲିନି ଅବଶ୍ୟ ଶିବ ଠାକୁରଙ୍କୁ, ଲାଇଟ୍ ଜୁମ୍ କରି ପକାଇଲି, ତଥାପି ଆମର ବ୍ରାହ୍ମଣ ଯିଏ ସେ ମନା କରୁଥିଲେ ଫଟୋ ନ ଉଠାଇବା ପାଇଁ, କିନ୍ତୁ ଲୁଚେଇକି ଟିକେ ମୁଁ ଫଟୋ ଉଠାଇ ଦେଇଥିଲି।
ଯାତ୍ରା ବହୁତ ମଜା ଲାଗୁଥାଏ, କାରଣ ମୁଁ ପ୍ରଥମ ଥର ପାଇଁ ଯାତ୍ରା ଦେଖିଲି। କେତେ ଗୁଡ଼ିଏ ଯାତ୍ରା ଅଛି, ମୁଁ ପ୍ରଥମ ପ୍ରଥମ ଥର ଏବେ ଯାଉଛି, ବହୁତ ଭଲ ଲାଗୁଛି। ଅନୁଗୁଳରେ ବହୁତ ବର୍ଷ ରହିଛି, କିନ୍ତୁ ମୁଁ ଯାତ୍ରା, ଏସବୁ ଯାତ୍ରା ମୁଁ ଦେଖିନଥିଲି। ପ୍ରଥମ ଥର ପାଇଁ ଏସବୁ ଯାତ୍ରା ସବୁ ଦେଖୁଛି। ଦେଖନ୍ତୁ କେତେ ସବୁ ଜିନିଷ, 250, 300, 130, 25, 30 ଟଙ୍କାର, 10 ଟଙ୍କାର, 5 ଟଙ୍କା ସବୁ ଜିନିଷ ପଡ଼ିଛି। ଆମେ ଏବେ ଯା ମନ୍ଦିରକୁ। ମନ୍ଦିର ଦେଖନ୍ତୁ, ଏଇଟା ଆମର ଏଣ୍ଟ୍ରି ପଏଣ୍ଟ। ଇଏ ଆମର ହେଉଛନ୍ତି ଗଣେଶ ଠାକୁର। ଏଇପଟେ ହିଁ ଦେଖନ୍ତୁ କେତେ ତଳକୁ ପୁରା ଅଛି ମନ୍ଦିର ଭିତରକୁ ଯିବା ପାଇଁ। ଇଏ ହେଉଛି ଆମର ତଳକୁ ଯିବା, ମନ୍ଦିରକୁ ଯିବା ବାଟ। ଦେଖନ୍ତୁ, ତାଙ୍କ ଭିତରେ ଆମେ ଏଇନେ ପଶିବା। ସକାଳୁ ଅଲରେଡ଼ି ସବୁ ଦର୍ଶନ କରି ସାରିଲେଣି, ଆମେ ପଛରେ ଗଲୁ। ଦେଖନ୍ତୁ, ପୁରା ପୁରା ଗଳି ରାସ୍ତା ଭଳିଆ ଯିବାକୁ ପଡ଼ୁଛି। ଗୋଟେ ଲୋକ ଯଦି ଯିବ, ତା ସାଇଡ଼୍ରେ ଯିବା ପାଇଁ ରାସ୍ତା ନାହିଁ, ତଥାପି ଭିଡ଼ ହେଇକି ଯାଉଛନ୍ତି। ଦେଖନ୍ତୁ ଠାକୁରଙ୍କୁ, ଠାକୁରଙ୍କ ଚାରିପଟେ ଗ୍ରିଲ୍ ଦିଆହେଇଛି, ତାଙ୍କ ଭିତରେ ଠାକୁର ଅଛନ୍ତି। ଠାକୁର ଦେଖିବା ପାଇଁ ଆପଣ ଦେଖାଯିବେନି, ତଥାପି ମୁଁ ଲାଇଟ୍ ପକାଇ ଜଷ୍ଟ ଟିକେ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ। ତାପରେ ଆମେ ଅଧା ଶିବ ମନ୍ଦିରର ଅଧା ପରିକ୍ରମା କରିସାରିଲା ପରେ ଆମେ ରିଟର୍ଣ୍ଣ କରି ଆସିଲୁ ରାମଚଣ୍ଡୀ ମନ୍ଦିରକୁ। ରାମଚଣ୍ଡୀ ମନ୍ଦିର ଗଲା ବାଟରେ ଆମେ ଦେଖିଲୁ ବାଲୁକା ଶିଳ୍ପ। ତାପରେ ଦେଖନ୍ତୁ ପାର୍କ, ପାର୍କ ପାଖରେ ରାମଚଣ୍ଡୀ ମନ୍ଦିର, ଶନି ମନ୍ଦିର ସବୁ ଅଛି। ସେଠି ବିଷ୍ଣୁ ମହାଯଜ୍ଞ ହେଉଥିଲା ଆଉ ସହସ୍ରନାମ ହେଉଥିଲା। ସେଠି ଆମେ ଅବଶ୍ୟ ରହିପାରିଲୁନି, କିନ୍ତୁ ଆମେ ସେଠି ଭୋଗ ଦେଇକି ପଳେଇ ଆସିଲୁ। ଦେଖନ୍ତୁ, ଡେକୋରେଟ୍ ଭଲ ହେଇଥିଲା, ବହୁତ ଭଲ ଲାଗୁଥିଲା ଡେକୋରେଟ୍ଟା। ମୁଁ ଭିଡ଼ିଓକୁ ବହୁତ ଜଲ୍ଦି କରିଦେଇଛି, କାହିଁକିନା ସର୍ଟକଟ୍ରେ ନେଇଛି, ଆଗକୁ ଆହୁରି ଭିଡ଼ିଓ ଅଛି। ରାମଚଣ୍ଡୀ ମନ୍ଦିର ଭିତରକୁ ଗଲାବେଳକୁ ବି ରାମଚଣ୍ଡୀ ମାଆଙ୍କୁ ଭଲସେ ମୁଁ ଦେଖେଇ ପାରିଲିନି, କାରଣ ସେଠି ବ୍ରାହ୍ମଣ ମନା କଲେ ଫଟୋ ନ ଉଠାଇବା ପାଇଁ। ମୁଁ ଲୁଚିକି ଫଟୋ ଉଠେଇଲି। ଦେଖନ୍ତୁ ତାଙ୍କ ବାହାରର ପରିବେଶ। ଏସବୁ ଆଗରୁ ନଥିଲା, କିନ୍ତୁ ଏବେ 3 ବର୍ଷ ହେଇଗଲାଣି, ଏ ଡେଭଲପମେଣ୍ଟ ବହୁତ ହେଇଛି। 3-4 ବର୍ଷ ହେଇଯିବ, ଡେଭଲପମେଣ୍ଟ ହେଇଯାଇଛି ଆଉ ବହୁତ ଭଲ ଲାଗିଲା। ମୁଁ ଏଠି ଧୂପ ଦେଲି। ଧୂପ ଦୀପ ଦେଇକି ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଗଲି। ମାଆଙ୍କର ତ ଚାରିପଟ ପରିବେଶ ଏତେ ସୁନ୍ଦର, ଆଉ ପାଟିରେ ଅବଶ୍ୟ ବର୍ଣ୍ଣନା କରିହେବନି, ବହୁତ ଭଲ ଲାଗୁଥାଏ। ଆଉ ମାଆଙ୍କୁ ମୁଁ ଜଷ୍ଟ ଟିକେ ଝଲକ ଦେଖେଇଛି, ଦେଖନ୍ତୁ। ତାପରେ ଫେରି ଆସିଲି ନିଜ ଘରକୁ।